ସୁପ୍ରିମକୋର୍ଟଙ୍କ ଉଦ୍ବେଗ, ସୋସିଆଲ ମିଡିଆରେ ଅପବ୍ୟବହାର ବିପଜ୍ଜନକ। କେନ୍ଦ୍ର ସରକାରଙ୍କୁ ତାଗିଦ, ଟେକ୍ନୋଲୋଜି ନାହିଁ କହି ଖସିଗଲେ ଚଳିବନି। ନିର୍ଦ୍ଦେଶାବଳୀ ସମ୍ପର୍କରେ ନିଷ୍ପତ୍ତି ନେବାକୁ ଦେଲେ 3 ସପ୍ତାହର ମହଲତ। ଏଣିକି ବାୟୋମେଟ୍ରିକରେ ରହିବ ଉଚ୍ଚଶିକ୍ଷା ବିଭାଗ କର୍ମଚାରୀଙ୍କର ଉପସ୍ଥାନ। ଦିନକୁ 7.5 ଘଣ୍ଟା ଅଫିସରେ ରହିବା ବାଧ୍ୟତାମୂଳକ। ତିନୋଟି ଲେଟ୍ ଆଟେଣ୍ଡାନ୍ସ ହେଲେ ଦିନେ କଟିବ ଛୁଟି। ହୁ ହୁ ହୋଇ ବଢ଼ି ଚାଲିଛି ପିଆଜ। ବିଭିନ୍ନ ସ୍ଥାନରେ 50 ଟପିଲା କିଲୋ ପିଛା ଦର। ଖାଉଟିଙ୍କ ସହ ଖୁଚୁରା ବେପାରୀ ବି ଚିନ୍ତାରେ। ବ୍ରହ୍ମପୁରରେ ବଢୁଛି କଳାବଜାରୀ, ଚଢ଼ାଉ କରିବାକୁ ଦାବି। କିଏ ହେବେ ବିଜେପୁର ପ୍ରାର୍ଥୀ? ତିନି ଦଳରେ ଜୋରଦାର କସରତ। ବିଜେଡି ପ୍ରାର୍ଥୀ ହେବାକୁ ଆଶାୟୀ ପ୍ରଭାସ ସିଂ। ଚର୍ଚ୍ଚାରେ ଅଛନ୍ତି ରୀତା ସାହୁ। ଏପଟେ କଂଗ୍ରେସ ସମନ୍ୱୟ କମିଟି ବୈଠକରେ ମହିଳାଙ୍କ ସମେତ ପାଞ୍ଚଟି ନାଁ ଉପରେ ଚର୍ଚ୍ଚା। ଏବଂ ପୁଣି ଥରେ ଫେଲ୍ ମାରିଲା କାଶ୍ମୀର କାର୍ଡ। ପୁଣି ଆମେରିକା ଠାରୁ ପାକିସ୍ତାନକୁ ଲାଗିଲା ଶକ୍ତ ଝଟକା। ଇମ୍ରାନଙ୍କୁ ରୋକଠୋକ ଶୁଣାଇଲେ ଟ୍ରମ୍ପ। ଭାରତ ଚାହିଁଲେ ହିଁ ଖେଳାଇବେ ମୁଣ୍ଡ।